ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭେରି ଗୁଡ ମର୍ଣ୍ଣିଂ। ଫାଷ୍ଟ ଆଜି ସକାଳୁ ମୁଁ କୋଠା ଉପରକୁ ଯାଇଥିଲି ମୂଳା ଆଉ ପାଳଙ୍ଗ ଶାଗ ହାର୍ଭେଷ୍ଟିଂ କରିବା ପାଇଁ। ଆଗରୁ ବି ମୁଁ ଆଉ ଥରେ ଛାତ ଉପରେ ମୂଳା ଗଛ ଲଗେଇଥିଲି। ଗଛ ତ ହେଇଥିଲା, କିନ୍ତୁ ସେଥିରେ ମୂଳା ହେଇନଥିଲା। ଯାହା ହଉ, ଏଥର ଭଗବାନଙ୍କ ଦୟାରୁ ଯେତିକି ବି ମୂଳା ଗଛ ରହିଥିଲା, ସବୁଥିରେ ମୂଳା ତ ହେଇଥିଲା। ଅବଶ୍ୟ ସବୁ ଯାକ ମୂଳା ତୋଳିବା ଯୋଗ୍ୟ ହେଇନଥିଲେ, ତା ଦେହରେ କିଛିଟା ବହୁତ ଛୋଟ ମଧ୍ୟ ଥିଲେ। ଯେହେତୁ ଏବେକୁ ବହୁତ ଜୋରରେ ଖରା ହେଲାଣି, ସେଥିପାଇଁ ମତେ ସବୁ ଯାକ ଉପାଡିବାକୁ ପଡିଲା। ଆପଣ ମାନେ ବି ଜାଣିଥିବେ, ନିଜେ ଲଗେଇଥିବା ଗଛରୁ ଯାହାବି କିଛି ପନିପରିବା ବାହାରେ ଟିକେ ବେଶୀ ଖୁସି ଲାଗେନି? ମୂଳା ଉପାଡି ସାରିକି ସେଇଠି ଫାଷ୍ଟ ତାକୁ ଟିକେ ଧୋଇ ଦେଇଥିଲି। ତାପରେ ଯାଇଥିଲି ପାଳଙ୍ଗ ଶାଗ ହାର୍ଭେଷ୍ଟିଂ କରିବା ପାଇଁ। ବୋଉ ଆଣିଥିବା ପାଳଙ୍ଗ ଶାଗ ଚେରକୁ ମୁଁ ଏଇ ଟ୍ରେ ଦେହରେ ପୋତି ଦେଇଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଆଉ ଛନଛନିଆ ପାଳଙ୍ଗ ଶାଗ ହେଇଛି। ତାପରେ ଗାଧେଇ ପାଧେଇକି ମୁଁ ଏଠି ଟିକେ ଉପମା ଖାଇ ନଉଛି। ଏଇ ଘରୁ ଆମ ଘରକୁ କିଛିଟା କଦଳୀ ଆସିଥିଲା। ମୋ ବୋଉ ତ ଏଠି ଗଣିବାରେ ବ୍ୟସ୍ତ, କାରଣ ସମସ୍ତଙ୍କୁ ସମାନ ଭାଗରେ ଦବାକୁ ପୁଣି ପଡିବ ନା। ଆଉ ରହିଲା ଆମ ଝୁଅ। ଆମ ଝୁଅ ହଉଛି କଦଳୀ ବିକିଳିଆ ନା। କଦଳୀ ଯୋଉଠି ଥୁଆ ହେଲେ ତା ପାଟି ଖାଲି ଟକ ଟକ, କେମିତି ଖାଇବ। ଦେଖୁନ, ବୋଉକୁ କେମିତି ହାତ ଯୋଡିକି କଦଳୀ ମାଗୁଛି। ରାତିରେ ଆମେ ଟିକେ ଯାଇଥିଲୁ ବଜାରକୁ, ପାଉରୁଟି ସହିତ କିଛିଟା ଫାଷ୍ଟଫୁଡ ଜିନିଷ ଆଣିବାକୁ ଯାଇଥିଲୁ ତ ସେଇଠି ଖାଇବା ପାଇଁ, କିନ୍ତୁ ଭାବିଲୁ କି ଘରକୁ ନେଇକି ସମସ୍ତଙ୍କ ସହିତ ଆରାମସେ ଖାଇବା। ଆଉ ଏବେ କଣ, ଘରେ ପହଞ୍ଚିକି ସମସ୍ତେ ବସି ପଇଲୁ ମିଳିମିଶିକି ଗିଳିବା ପାଇଁ କି। ଜୟ ଜଗନ୍ନାଥ।